ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରାଜନୈତିକ ଦଳ କସରତ ଆରମ୍ଭ କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭଳି ଏହି ଅଞ୍ଚଳରେ ମଧ୍ୟ 2014ରେ ବିଜେଡିର ପଲ୍ଲା ଭାରି ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ହେବାକୁ ଥିବା 5ଟି ଲୋକସଭା ଆସନରୁ 4ଟି ଜିତିଥିଲା ବିଜେଡି, ଗୋଟିଏ ଜିତିଥିଲା ବିଜେପି। ସେଭଳି 35ଟି ବିଧାନସଭା କ୍ଷେତ୍ରରୁ ବିଜେଡି 23ଟିରେ ବାଜି ମାରିଥିଲା। ଅଧିକାଂଶ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ରହିଛି ଏପ୍ରିଲ 18ରେ। ଆସନ୍ତା 19 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 26 ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ସବୁ ଦଳ ପ୍ରାୟ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ସହ 35ଟି ବିଧାନସଭା ପାଇଁ ଭୋଟିଂ ହେବ। ଏହି ଆସନଗୁଡ଼ିକରେ 2014ରେ ବିଜେଡିର ହିଁ ଦବଦବା ଥିଲା। 5ଟି ଲୋକସଭାରୁ 4ଟି ବିଜେଡି ଓ ଗୋଟିଏରେ ଜିତିଥିଲା ବିଜେପି। ବରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ଲୋକସଭା ଆସନ ଥିଲା ବିଜେଡି ହାତରେ। ସୁନ୍ଦରଗଡ଼ରେ ବାଜି ମାରିଥିଲେ ବିଜେପିର ଜୁଏଲ ଓରାମ। ଏହି ଲୋକସଭାଗୁଡ଼ିକ ଅଧୀନରେ ଥିବା 35ଟି ଆସନରୁ 23ଟି ବିଜେଡି, 6ଟି କଂଗ୍ରେସ ଓ 4ଟି ଆସନ ବିଜେପି ଜିତିଥିଲା। ଗୋଟିଏ ଲେଖାଏଁ ଆସନରେ ଜିତିଥିଲେ ସମତା କ୍ରାନ୍ତି ଦଳ ଓ ସିପିଏମ୍। 35ଟି ଆସନରୁ ବିଜେଡି 23ଟିରେ ପ୍ରଥମ ଥିବାବେଳେ 10ଟିରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଗୋଟିଏ ସ୍ଥାନ ବୀରମିତ୍ରପୁରରେ ଚତୁର୍ଥ ସ୍ଥାନରେ ଥିଲା। ସେହିପରି କଂଗ୍ରେସ 6ଟିରେ ଜିତିଥିଲା ବେଳେ 15ଟିରେ ଦ୍ୱିତୀୟ ଓ 13ଟିରେ ତୃତୀୟ ଥିଲା। ଗୋଟିଏ ଆସନ ବୀରମିତ୍ରପୁରରେ ପଞ୍ଚମ ସ୍ଥାନରେ ରହିଥିଲା। ବିଜେପି 4ଟିରେ ଜିତିଥିବା ବେଳେ 7ଟିରେ ଦ୍ୱିତୀୟ ଓ 20ଟିରେ ତୃତୀୟ ସ୍ଥାନରେ ରହିଥିଲା ଦଳ। ବରଗଡ଼ ଲୋକସଭା ଅଧୀନରେ ଥିବା ବିଧାନସଭା କ୍ଷେତ୍ରରେ ବିଜେଡି ବରଗଡ଼, ଅତାବିରା ଓ ଭଟଲି 3ଟି ଆସନ ଜିତିଥିଲା। କଂଗ୍ରେସ ଜିତିଥିଲା ବିଜେପୁର ଓ ଝାରସୁଗୁଡ଼ା 2ଟି ଆସନ। ଏଥିରୁ ଗୋଟିଏ ଆସନ ବିଜେପୁର ଉପନିର୍ବାଚନରେ ବିଜେଡି ହାତେଇ ନେଇଛି। ଏହାସହ ଝାରସୁଗୁଡ଼ାରୁ ବିଜୟୀ ପ୍ରାର୍ଥୀ ଥିବା କଂଗ୍ରେସର ନବ ଦାସ ଏବେ ବିଜେଡିରେ ଯୋଗ ଦେଇସାରିଛନ୍ତି। ତେଣୁ ଏହି ଆସନରୁ ବିଜେଡି ଶକ୍ତି ବୃଦ୍ଧି କରିସାରିଛି। ବିଜେପି ପଦ୍ମପୁର ଓ ବ୍ରଜରାଜନଗର 2ଟି ଆସନ ଜିତିଥିଲା। ସୁନ୍ଦରଗଡ଼ ରାଜନୀତି ବେଶ୍ ଜଟିଳ ରହିଛି। 2014ରେ ଏହି ଲୋକସଭା ଆସନ ଜିତିଥିଲେ ବିଜେପିର ଜୁଏଲ ଓରାମ। କିନ୍ତୁ ଏହି ଆସନ ଅଧୀନରେ ଥିବା ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେଡି ରଘୁନାଥପଲ୍ଲୀ ଓ ରାଜଗାଙ୍ଗପୁର 2ଟି, କଂଗ୍ରେସ ତଳସରା ଓ ସୁନ୍ଦରଗଡ଼ 2ଟି, ରାଉରକେଲାରେ ବିଜେପି, ବୀରମିତ୍ରପୁରରେ ସମତା କ୍ରାନ୍ତି ଦଳ ଓ ବଣାଇରେ ସିପିଏମ୍ ଜିତିଥିଲା। ଏହାରି ଭିତରେ ସୁନ୍ଦରଗଡ଼ରୁ କଂଗ୍ରେସରୁ ବିଧାୟକ ଥିବା ଯୋଗେଶ ସିଂ ଏବେ ବିଜେଡି କ୍ୟାମ୍ପରେ। ଏହାସହ ବିଜେପିରୁ ବିଧାୟକ ଥିବା ଦିଲ୍ଲୀପ ରାୟ ଦଳ ଛାଡ଼ି ସାରିଛନ୍ତି। ସେପଟେ ସମତା କ୍ରାନ୍ତି ଦଳର ବିଧାୟକ ଥିବା ଜର୍ଜ ତିର୍କି ଏବେ ହାତ ଧରି ଚାଲୁଛନ୍ତି। ତେଣୁ ଏଠି ରାଜନୀତି ପାଣି ଗୋଳିଆ। ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଅଧିକାଂଶ ବିଧାନସଭା ଆସନ ବିଜେଡି ହାତରେ। 2014ରେ ଦଳ 5ଟି ବିଧାନସଭା ଆସନ ଜିତିଥିଲା। ବୀର ମହାରାଜପୁର, ସୋନପୁର, ଲୋଇସିଂହା, ଟିଟଲାଗଡ଼ ଓ କଣ୍ଟାବାଞ୍ଜି ଜିତିଥିଲା ବିଜେଡି। ପାଟନାଗଡ଼ରୁ ବିଜେପି ଓ ବଲାଙ୍ଗୀରରୁ କଂଗ୍ରେସ ଗୋଟିଏ ଲେଖାଏଁ ଆସନ ଜିତିଥିଲେ। ସେପଟେ ଆସ୍କା ଲୋକସଭା କ୍ଷେତ୍ରରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିଲା। ଲୋକସଭା ଆସନ ସହ ସମସ୍ତ 7ଟି ବିଧାନସଭା ଆସନ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳି ଜିତିଥିଲା ବିଜେଡି। ନବୀନଙ୍କ ଅଞ୍ଚଳରେ ବିଜେପି ଓ କଂଗ୍ରେସର ହାତ ଖାଲି ଥିଲା। କନ୍ଧମାଳର ମଧ୍ୟ 14 ଚିତ୍ର ବିଜେଡି ସପକ୍ଷରେ ଥିଲା। କନ୍ଧମାଳ ଲୋକସଭା ଆସନରେ ବିଜେଡି ଜିତିଥିବା ବେଳେ 6ଟି ବିଧାନସଭା କ୍ଷେତ୍ର ବାଲିଗୁଡ଼ା, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଓ ଭଞ୍ଜନଗର ଜିତିଥିଲା ବିଜେଡି। କଂଗ୍ରେସକୁ ମିଳିଥିଲା ଗୋଟିଏ ଜି ଉଦୟଗିରି। ବିଜେପି ଖାତାରେ ଥିଲା 0। 2019ରେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ବରଗଡ଼ ଓ ସୁନ୍ଦରଗଡ଼ର ସ୍ଥିତି ରୋଚକ ରହିଛି। ବଲାଙ୍ଗୀର ଓ କନ୍ଧମାଳରେ ବିଜେଡିକୁ ଟକ୍କର ଦେବାକୁ ଉଦ୍ୟମ କରୁଛନ୍ତି ବିଜେପି ଓ କଂଗ୍ରେସ। ସେପଟେ ଆସିକା ଲୋକସଭା କ୍ଷେତ୍ର ଯେଉଁଠି ରହିଛି ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବିଜେଡିର ଗଡ଼ ହୋଇ ରହିଛି। ସେହି ଗଡ଼କୁ ଦୁର୍ବଳ କରିବା ଅନ୍ୟ ଦଳଙ୍କ ପାଇଁ ସହଜ ହୋଇନପାରେ। Bureau report, Kalinga TV.